କେବେ ରୁଷା, କେବେ ମାନ ଅଭିମାନ, କେବେ ସାପ କେବେ ଶିଡ଼ି, କେବେ ଛକି କେବେ ଶୂନ, ଏମିତି କାହାଣୀ କହ କିଏ ଲେଖିଲା? କନ୍ଦେଇ ମାରୁଛି, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା।
ଏ ମମି, ଏ ମମି ଲୋ, କୋଉଠି ଅଛି? ଦୌଡ଼ିଆ। ଏ ମମି, ଏ ମମି, କୋଉଠି ଗଲୁ? ଦୌଡ଼ିଆ ଲୋ ମମି, ଦୌଡ଼ିଆ ତୁ।
ରାହୁଲ, ତୁ?
ଏ ମମି, ଏ ମମି ଲୋ।
ଆରେ ଝଡ଼ ବତାସରେ ତୁ ଏକା, ମାନି କୁଆଡ଼େ ଗଲା?
ଏ ମମି, ମୁଁ ଗୋଟେ ମସ୍ତ ବଡ଼ ଭୁଲ କରି ବସିଛି।
କଣ କହିଲୁ? ମସ୍ତ ବଡ଼ ଭୁଲ କରିଛୁ? ଆରେ କଣ କରିଛୁ କହୁନୁ?
ଏ ମୁଁ ଚିହ୍ନି ନ ପାରି ସେ ମୁନିଟାକୁ ବଳାତ୍କାର କରି ମର୍ଡର କରିଦେଇଛି ଲୋ। ଏ ମମି, ତୁ ମତେ ବଞ୍ଚେଇ ଦେ। ଏ ମମି ଲୋ, ଏ ମମି, ତୋ ଗୋଡ଼ ତଳେ ପଡୁଛି, ତୁ ମତେ ବଞ୍ଚେଇ ଦେ। ଏ ମମି, ଏ ମତେ ବଞ୍ଚେଇ ଦେ ଲୋ ମମି, ମତେ ବଞ୍ଚେଇ ଦେ। ଏ ମମି, ମତେ କଣ ମାରିଦବୁ?
କେତେ ଥର କହିଛି, କେତେ ଥର କହିଛି ତୁ ଭଲ ବାଟକୁ ଚାଲି ଆସ ବୋଲି, ହେଲେ ତୁ ମୋ କଥାକୁ ଶୁଣିଲୁନୁ। ଶେଷରେ ଗୋଟେ ଭାଣିଜୀଟାକୁ ବଳାତ୍କାର କରିଦେଲୁ। ଆରେ ତୋରି ପାଇଁ ଆଜି ମୋ ମାନ ସମ୍ମାନ ସବୁ କିଛି ମାଟିରେ ମିଶି ଯିବାକୁ ଯାଉଛି।
ମମି, ଏ କେସ୍ ଭାଇ, ମତେ ଫାଶୀ ହେଇଯିବ।
ତତେ ଫାଶୀ ହେଇଯିବା ଦରକାର। ଆରେ ତୁ ମରିଗଲେ ମୋ ମୁଣ୍ଡରୁ ଗୋଟେ ଟେନସନ ଯିବ, ଟେନସନ। ତୁ ବଞ୍ଚିଛୁ ବୋଲି ଆଜି ମତେ ଏସବୁ ଶୁଣିବାକୁ ପଡୁଛି।
ମମି, ମୁଁ ତ ଗୋଡ଼ ତଳେ ପଡୁଛି, ତ ଲମ୍ବାଇ ପଡୁଛି। ଆଉ ମଦ ପିଇବିନି, ମତେ କ୍ଷମା କରିଦେ।
ଗୋଟେ କାମ କରେ, ଏଇ ଉଠ, ଉଠ କହୁଛି। ହରାମଜାଦା, ଯେତେ ଥର କହିଲି ମୋ କଥା ଶୁଣେନି, କୁମ୍ଭଟୁଆ ଭଳିଆ ଆସିକି ମୋ ଗୋଡ଼ ତଳେ ପଡ଼ିଯାଉଛି। କୁମ୍ଭଟୁଆ। ଏଇ ଶୁଣ, ଯା ଘର ଭିତରକୁ ଯା। ଆରେ ଘର ଭିତରକୁ ଯା କହୁଛି। ଆରେ ଯା, ଭଦ୍ର ଦେଖୁଛି। ଏ ଶୁଣ, ମୋ ଫୋନଟା ଆଣ, ମୋ ଫୋନଟା ନେଇକି ଆସ। ଏତେ ବୁଝିଲା ପରେ ବି ଏ ଟୋକାଟା ବୁଝିଲାନି। କଣ କରିବି ମୁଁ ନିଜେ ବି ଜାଣିପାରୁନି। କଣ ହେଲା? କାହିଁକି ଠିଆ ହେଇଛୁ? ମୋ ମୁଣ୍ଡଟାକୁ ଖରାପ କରନି, ଯା କହୁଛି। ଆବେ ଯା। ହ୍ୟାଲୋ ଏସପି ସାର୍, ମୁଁ ଗଡ଼ମଧୁପୁର ବିଧାୟିକା ସୋନାକ୍ଷୀ ମାନସିଂ କହୁଛି। ମୋ ପୁଅ ରାହୁଲ ଆଜି ରାତିରେ, ହଁ ଶୁଣ, ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି, କିନ୍ତୁ ମୋ ପୁଅ ନିର୍ଦ୍ଦୋଷରେ ଖଲାସ ହେଇଯିବା ଦରକାର। ଓକେ, ଡନ୍। କ'ଣ କରିବି ମୁଁ ନିଜେ ବି ବୁଝିପାରୁନି, ଏତେ କଥା ହେଲାଣି।
ମାମା, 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 ଆପଣଙ୍କ ପୁଅ ଆସିଛନ୍ତି।
କ'ଣ ଏତେ କରି କହିଲି ସ୍ୱାମୀ ଉପରେ ଟିକେ ନଜର ରଖ, ହେଲେ ତୁ ନଜର ରଖିଲୁନୁ। କାହିଁକି ନା ତୋ ସ୍ୱାମୀ ବେଶ୍ୟା ବାଡ଼ିରେ ପଶିଗଲେ ବି ତୋତେ କିଛି ଫରକ ପଡ଼ିବନି। ତୁ ଯଦି ଆଜି ତା ଉପରେ ନଜର ରଖିଥାନ୍ତୁ, ଆଜି ଏତେ ବଡ଼ ଭୁଲ କାମ ସେ କରିନଥାନ୍ତା। ହଁ, କେମିତି ନଜର ରଖିବୁ? ଏତେ ଦିନ ପାଖରେ ନାରୀ ପାଖକୁ ଯାଇଥିଲୁ ନା, ନାଗର ସାଙ୍ଗରେ ଗପ ସପ ହଉଥିବ।
ମାମା, ମାମା, ଆପଣ ଜାଣିନାହାନ୍ତି, ଆପଣଙ୍କ ପୁଅ ମଣିଷ ହିଁ ନାହାନ୍ତି, ସେ ରାକ୍ଷସ ପାଲଟି ଗଲେଣି।
ଚୁପ୍, ଏକଦମ ଚୁପ୍। ଆବେ ତୁ ମୋ ପୁଅ ନାଁରେ ଟିପ୍ପଣୀ ଦଉଛୁ? ମୋ ପୁଅକୁ ମୁଁ କେତେ ଗେଲାବସର ବଢ଼େଇଛି ସେଇଟା ମୁଁ ଜାଣିଛି।
ସେଇଥିପାଇଁ ସେ ଲଗାମ ଛଡ଼ା ହେଇଯାଇଛନ୍ତି।
କ'ଣ କହିଲୁ? ଲଗାମ ଛଡ଼ା ହେଇଯାଇଛି। ଆଉ ଥରେ ଯଦି ମୋ ପୁଅ ନାଁରେ କିଛି କହିବାକୁ ଚେଷ୍ଟା କରିବୁ, ତୋର ତ ତଣ୍ଟି କଣା କରି ରକ୍ତ ପିଇବି। ବାହାର ଯା କହୁଛି, ମୋ ଆଖି ସାମ୍ନାରୁ ବାହାର ଯା କହୁଛି।
ମାମା,
ଆବେ କ'ଣ କରିବି? ଏପର୍ଯ୍ୟନ୍ତ ଏସ୍ପି ସାର୍ କିଛି ବି କହିଲେନି, ହେଲେ ମୁଁ କ'ଣ କରିବି ମୁଁ ନିଜେ ବି ଚିନ୍ତା କରିପାରୁନି। ମୁଁ କ'ଣ କରିବି ଯଦି ମୋ ପୁଅଟାକୁ ଜେଲ୍ ଯିବ? ନାଇଁ ନାଇଁ ନାଇଁ, ମୋ ପୁଅର କିଛି ହବନି। ନାଇଁ ଯଦି ଫାଶୀ ହେଇଯିବ ନା, ଯେମିତି ହେଲେ ବି ମୋ ପୁଅଟାକୁ ମୁଁ ଖଲାସ କରିବି, ଯେମିତି ହେଲେ ବି।
ମୁଁ ଅର୍ଜୁନ ଦାସ, ସ୍ରୋତର ବିପରୀତ ଦିଗରେ ଯିବା ମୋର ସଉକ। ଆସାମୀକୁ ଆରେଷ୍ଟ କରି ସ୍ପଟ ଉପରେ ଫଇସଲା କରିବା ମୋର ଧର୍ମ। ନା ମୋ ପାଖରେ କାମ କରେ ପାୱାର, ନା କାମ କରେ ମନି। କନେଷ୍ଟବଳ, ଆସାମୀ ଯେମିତି ହାତରୁ ଖସି ନ ଯାଏ। Yes, hurry up.
Stand there! ମୁଁ ବିଧାୟିକା ସୋନାକ୍ଷୀ ମାନସିଂ, ଗୋଟେ ବିଧାୟିକା ଘରେ ଅଧରାତିରେ ପଶିବାକୁ କାହା ପରମିଶନ ନେଇ ପଶୁଛ?
ଆପଣଙ୍କ ପୁଅ ରାହୁଲ ମାନସିଂ ବିଜୟ ପ୍ରଧାନ ନାବାଳିକା ଝିଅ ମୁନିକୁ ଦୁଷ୍କର୍ମ କରି ହତ୍ୟା କରିଛି। ଆଉ 24 ଘଣ୍ଟା ଭିତରେ ମୁଁ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବି।
ଏ ସବ୍ ଇନ୍ସପେକ୍ଟର, ମୁଁ ବିଧାୟିକା ସୋନାକ୍ଷୀ ମାନସିଂ, ମୋ ପୁଅକୁ ଯଦି ଆରେଷ୍ଟ କରି ଫରୱାର୍ଡ କରିବୁ ତାହେଲେ ତୋ କାନ୍ଧରୁ ମୁଁ ଷ୍ଟାର ହଜାଇ ଦେବି।
ଆଉ ମୁଁ ବି ଅର୍ଜୁନ ଦାସ, ନା ଅଛି ପାୱାରର ଭୟ, ନା ଅଛି ଟଙ୍କାର ଲୋଭ। ମୁଁ କେବଳ ଗରିବ ଲୋକମାନଙ୍କୁ ନ୍ୟାୟ ଦେଇଥାଏ, ନ୍ୟାୟ।
ଆଚ୍ଛା,
ଆଉ ଯଦି ପାୱାର ଅଛି, ପାୱାରର ତାକତ ଦେଖାନ୍ତୁ ବିଧାୟିକା ମ୍ୟାଡାମ, ପାୱାରର ତାକତ ଦେଖାନ୍ତୁ।
ସେଇଠି ଠିଆ ହୁଅ କହୁଛି। ମୁଁ ୱିଦାଉଟ୍ ପରମିଶନରେ ମୋ ଘରେ ସର୍ଚ୍ଚ କରିବାକୁ କିଏ ପରମିଶନ ଦେଲା?
Magistrate Satyabrata Mohapatra, understand? I think you better understand. ଆଉ ଆପଣଙ୍କ ପୁଅ ନାଁରେ ଏଫଆଇଆର ଅଛି ମାନେ ସେ ଯୋଉଠି ଲୁଚିକି ଥିଲେ ବି ମୁଁ ତାକୁ ଆରେଷ୍ଟ କରିବି।
ସବ୍ ଇନ୍ସପେକ୍ଟର,
ବାସ୍ ମ୍ୟାଡାମ, ଆଉ କିଛି ବି କୁହନ୍ତୁନି। ତା ନହେଲେ ପୋଲିସ ଡ୍ୟୁଟିରେ ବାଧା ଦେଉଥିବା ଅପରାଧରେ ମୁଁ ଆପଣଙ୍କୁ ବି ଆରେଷ୍ଟ କରିପାରେ।
ସବ୍ ଇନ୍ସପେକ୍ଟର, ମୋ ପୁଅ ନାଁରେ ଏଫଆଇଆର କିଏ ଦେଇଛି?
ବିଜୟ ପ୍ରଧାନ ଭାଇ ବିଶୁ ପ୍ରଧାନ।
ଏ ଶଳା ଅମଣିଷ ବାଗିଆ ମାରୁଛି, ଏ ଶଳା ଅମଣିଷ ବାଗିଆ ମାରୁଛି ମତେ।
ସେତିକି ଥାଉ, ମୋ ପୁଅକୁ ଆଉ ମାରନି। ଆରେ ମୋ ପୁଅ ଟିକେ ଭଲକିରି ଶ୍ୱାସ ନଉ।
ର ର, ଶଳା ଶଳା ଗୋଟେ ତାଳରେ ମାରୁଛୁ, ଶଳା ଗୋଟେ ତାଳରେ ତୁ ମାରୁଛୁ।
ଏ ଶଳା ତାଳରେ ମାରୁନା ମୋ ପୁଅକୁ।
କିଏ ବେ ତୁ? କିଏ ବେ ତୁ?
ମୁଁ ଅର୍ଜୁନ ଦାସ।
ଶଳା ମୋ ପୁଅକୁ ଏମିତି ତାଳରେ ମାରୁଛନ୍ତି ଯେ ମୋ ପୁଅ ନିଶ୍ୱାସ ନେଇପାରୁନି।
ମାମା, ମାମା, ମାମା,
ଆରେ ବାহ, ବଢିଆ ଅଭିନୟ ଜାଣିଛୁ। ଆଲୋ ଏ ଅଭିନୟଟା କୋଉଠୁ ଶିଖିଲୁ? ଆଲୋ ଯାତ୍ରାରୁ ଶିଖିଲୁ ନା ତୋର ସେ ପ୍ରେମିକ ପାଖରୁ ଶିଖିଲୁ?
ମାମା।
ଏଇ! ମୋ ଆଖି ସାମ୍ନାରେ ସେ ସବ୍ ଇନ୍ସପେକ୍ଟର ଯେମିତି ମୋ ପୁଅକୁ ଗଣି ଗଣି ମାରିଛି, ମୁଁ ତତେ ସେମିତି ଗଣି ଗଣି ମାରିବି।